Welcome to my channel. ମୁଁ ଆପଣଙ୍କର ସୋନା। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୋର ବହୁତ ହି ଲେଟ୍ରେ ଆସିଲା, ତାପରେ ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି ଆଉ ଫ୍ୟାମିଲି ବି ଟିକେ ବ୍ୟସ୍ତରେ ରହିଯାଇଥିଲେ, ତ କୁଆଡ଼େ ଯାଇ ହେଉନଥିଲା। ତ ଆଜି ଆମେ ସମସ୍ତେ ଟିକେ ଫ୍ରି ହେଇଛୁ। ତ ଆଜି ଆମେ ଯାଉଛୁ ବୁଲିବା ପାଇଁ, ବଡ଼ ପାଲାଣି ଯାଉଛୁ, କିନ୍ତୁ କେଉଁ ଜାଗାକୁ ଯିବୁ ଆମେ ଟିକେ କନଫର୍ମ ହେଇନୁ। ଗଲେ ବାବା ଯେଉଁଟା ନେବେ ଆଉ। ତ ଏବେ ସମସ୍ତେ ଆମେ ରେଡ଼ି ହେଉଛୁ। ରେଡ଼ି ହେଇସାରିଲା ପରେ ଆମେ ସବୁ ଯିବୁ। ସମସ୍ତେ ରେଡ଼ି ହେଇସାରିଲୁଣି ଆଉ ଟିକେ ଆମେ ଯାଉଛୁ। ଖରା ଜୋରସୋର ହେଉଛି। ଆମେ ଅବିକା ଚାଲିଲୁ।
ଠିକ ଅଛି।
ନରାଜକୁ ଆସିଛୁ। ନରାଜରେ ଆମ ଆଣ୍ଟି ରହୁଛନ୍ତି ଆଉ ଆଣ୍ଟି ଆମର ସମସ୍ତେ ମିଶି ମିଶିକି ଯିବୁ। ତାଙ୍କ ସାଙ୍ଗ ପୁଅ।
ଦେଖିଆ ଦେଖିଆ କଣ କରୁଛ?
କିଛି ନାହିଁ। ତ ସମସ୍ତେ ରେଡ଼ି ହେଇଥିଲେ, ସବୁ ଗାଡ଼ିରେ ବସିଲେଣି। ମୁଁ ବି ଯାଉଛି ଗାଡ଼ିରେ ବସି। ସମସ୍ତେ ବାହାରିଲୁଣି, ତ ଆମେ ଯାଉଛୁ। ନରାଜ ଆପଣମାନେ ଦେଖିଥିବେ, ମୁଁ ସେକେଣ୍ଡ ବ୍ଲଗ୍ରେ ଆସିଥିଲି, ନଈ ବଢ଼ି ହେଇଥିଲା, କେତେ ପାଣି ଥିଲା। ଅବିକା ପାଣି ପୁରା ଶୁଖିଯାଇଛି। ଗୋଟେ ଜାଗାକୁ ଏଇଠି ଗୋଟେ ମନ୍ଦିର ପଡ଼ିଲା। ଅଙ୍କଲ କହିଲେ କି ଏଇଠି ମନ୍ଦିରଟା ଦର୍ଶନ କରିକି ଆମେ ଯିବୁ। ଆମେ ଯାଉଛୁ ଟିକେ ମନ୍ଦିର ଦର୍ଶନ କରିକି ବାହାରିକି ପଳେଇବୁ। ସେ ଯାଉଛି ଡେଇଁ ଡେଇଁକି।
ବାଲି ପାଖରେ ବସି ଭାଇ, ଡାଙ୍ଗର ଅଛି, ଡଙ୍ଗାରେ ସେଇଠି ବାଲି ପାଖରେ।
କି ଗାଧେଇବ ନା କଣ?
ଆୟୁଷ ଗାଧେଇବ, ଆୟୁଷ ଗାଧେଇଛ?
ହଁ।
ଗାଧେଇଛ?
କୋଉଠି?
ଘରେ।
ନା, ମୁଁ ଗାଧେଇ କଣ?
ଘରେ ଗାଧେଇଛ?
ଘରେ, ହଁ, ଘରେ ଗାଧେଇଛି।
ତମେ ପ୍ରକାଶ କଲ ପୁରା ଟୋଟାଲ ବାକି।
ବହୁତ ବଢ଼ିଆ ଜାଗା।
ଆମେ ଗୋଟେ ହୋଟେଲରେ ରହିଛୁ ଖାଇବା ପାଇଁ।
ଖାଇଚାଲ।
ଖାଇବା ସରିଲା, ଅବିକା ଆମେ ଯାଉଛୁ ଚର୍ଚ୍ଚିକା। ଏକାଥରେ ଖାଇ ପିଇକି ହୋଟେଲରୁ ବାହାରି ଗଲୁ। ତ ଅବିକା ଆମେ ଦେଖାବା ଡାଇରେକ୍ଟ ଚର୍ଚ୍ଚିକା ମନ୍ଦିରରେ।
ଭାଇ ଭଉଣୀ ମାନେ, ଏତେ ବଢିଆ ରାସ୍ତା, ପୁରା ସିନେରୀ, ପୁରା ଗଛ ପୁରା ଦି ପଟୁ ପୁରା ଏମିତି ହେଇଛି, ଲାଗୁଛି ରାସ୍ତା ସଜା ହେଇଛି।
ଯିବାକୁ ମଜା ହିଁ ଲାଗୁଛି ବହୁତ।
ହଁ।
ଚର୍ଚ୍ଚିକା ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ମା ଚର୍ଚ୍ଚିକା ପୀଠ ପାଣି।
ଘଣ୍ଟି ଘଣ୍ଟି।
ଘଣ୍ଟି।
ଦେଖ ତ, ହାତ ଲାଗ ଦେଖିନା।
ଏମିତି କଣ କରୁ?
ସମସ୍ତେ ଗୋଟେ ଗୋଟେ। ପିଲି ନେଇନି, ପିଲି ନେଇନି।
ପାଞ୍ଚଟା ହେଇଛି।
ପାଞ୍ଚଟା ଆସିଛି।
ପାଞ୍ଚଟା, ଛଅଟା, ସାତଟା, ଛଅଟା, ସାତଟା।
ସେଇଠି ଭୋଗ କିଣିବା ପାଇଁ।
ଆଉ ଗୋଟେ ଫ୍ୟାନ୍ ପକଉନ, ଆଉ ଗୋଟେ ଫ୍ୟାନ୍ ପକେଇଦିଅ।
ଅବିକା ଆମେ ଯାଉଛୁ ମନ୍ଦିର ଭିତରକୁ।
ଫୁଲଟେ 50 ଟଙ୍କା।
ୱାଓ, ମସ୍ତ ହେଇଛି। ହଁ ବା, ମସ୍ତ ଲାଗୁଛି।
ମୁଁ ଚଢ଼େଇକି ଆଣିଦିଅ।
ସିନ୍ଦୁର ଆଣିନା।
କୁଆଡ଼େ? ହଁ, ମୋବାଇଲ ଧରିଛ? ମୋବାଇଲ।
ଦେଲେ କଣ?
ଆଜ୍ଞା, ପଡ଼ିଛି ଏଇଟା, ଗୋଡ଼ରେ ଲାଗିବ।
ମନ୍ଦିର ଦର୍ଶନ ସରିଗଲା, ମାଆଙ୍କର ଆଳତି ହେଲା, ତ ବହୁତ ହି ବଢ଼ିଆ ଲାଗିଲା ଆସିକି। ଅବିକା ଆମେ ଯାଉଛୁ ଘରକୁ। ଏଇଠୁ ବାହାରିଲୁ, ମାନେ ଚର୍ଚ୍ଚିକା ମନ୍ଦିରଠୁ ବାହାରିଲୁ। ବଢ଼ିଆ ଜାଗାଟା କିନ୍ତୁ ଏଇଟା।
ଅବିକା ବାହାରିଲୁ। Let's go, let's go, let's go.
ଅନାଲି ଟିକେ ଅନା କ୍ୟାମେରା।
ବର୍ତ୍ତମାନ ଆସି ଆମେ ଘର ପହଞ୍ଚିଲୁ। ଆଉ ସ୍ୱେଟର ନେଇନଥିଲି, ରାସ୍ତା ସାରା ଏତେ ଶୀତ ଲାଗିଲା, ଆମେ ପୁରା ପିଲିର ମୋର ଚାପି ଚୁପି ହେଇକି ଆମେ ଆସିଛୁ। ବହୁତ ହି ଥଣ୍ଡା ଲାଗିଲା ରାସ୍ତାରେ। ତ ବୁଲାବୁଲି କରିକି ବହୁତ ହି ଟାୟାର୍ଡ଼ ଲାଗିଲାଣି। ଅବିକା ଆସି ଦେଖିଲେ ଚର୍ଚ୍ଚିକା ମନ୍ଦିରଟି ବହୁତ ହି ସୁନ୍ଦର ହେଇଥିଲା। ଆଉ ଗଲାବେଳେ ତ ରାସ୍ତା ଗୁଡ଼ାକ ବହୁତ ହି ମସ୍ତ ହେଇଥିଲା, ପୁରା ଗଛ ଦୁଇପଟ ସାଇଡ଼୍ରେ ଆସିଲା, ମଝିରେ ରାସ୍ତା ହେଇଥିଲା, ମସ୍ତ ଲାଗୁଥିଲା ରାସ୍ତା ଗୁଡ଼ାକ ବି। ଚର୍ଚ୍ଚିକା ମନ୍ଦିର ଗଲାବେଳେ ଗୋଟେ ଜାଗାଟେ ଯେଉଁ ପଡ଼ିଲା, ଆମେ ଯେଉଁଠି ରହିଲୁ, ସେଇ ଜାଗାଟା ବି ବହୁତ ହି ମସ୍ତ ହେଇଥିଲା। ଆଉ ସେଇଠି ମୁଁ ବହୁତ ରିଲ୍ସ ବି କରିଦେଇଛି, କେତେଟା ପୋଷ୍ଟ କରିବି, ଆପଣମାନେ ଦେଖିବେ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।